ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ କି କେବେ ନା କେବେ ସ୍ୱପ୍ନ ଦେଖିଥିବେ ଯେ ପୋଲିସରେ ଚାକିରି କରିବା ପାଇଁ। ତ ଯେଉଁମାନେ ବି ଏଇଭଳି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିସାରିଛି ଏବଂ ଏଇ ଯେଉଁ ଅପରଚ୍ୟୁନିଟି ଆସିଛି, ପାଖାପାଖି 7565ଟି ପୋଷ୍ଟ ଆସିଛି ଏବଂ ଆ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ଓନ୍ଲି +2 ମାଗିଛି। ତ ନିଶ୍ଚିତ ଭାବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ କରୁଛ ପୋଲିସ ପାଇଁ, ତ ନିଶ୍ଚିତ ଭାବେ ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବୋଲି ଆମେ କହିପାରିବା। ତ ଏଇ ଭ୍ୟାକେନ୍ସିଟି କେଉଁଠି ଆସିଛି, ୟାର କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ, ଆର ହେଉଛି କ୍ୱାଲିଫିକେସନ୍ କ'ଣ ମାଗିଛି, ଦରମା କେଉଁଠି ହେବ, ଆର ପୋଷ୍ଟିଂ ଗୁଡ଼ିକ କେଉଁଠି ହେବ, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଯେଉଁମାନେ ବି ଏ ସମସ୍ତ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଲାଷ୍ଟ ଯାଇକି ବନିକି ରହିବ, ପୁରା ଡିଟେଲ୍ ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଏବେ ସର୍ବପ୍ରଥମେ ଏଇ ଯେଉଁ 7565ଟି ପୋଷ୍ଟ ଗୁଡ଼ିକ ଆସିଛି, ଇଏ କେଉଁଠି ଆସିଛି, ଯଦି କେଉଁ କାହା ଦ୍ୱାରା ଏଠି ଏକ୍ଜାମ୍ କରାଯିବ? ତ ଏଇଟା ଆକ୍ଚୁଆଲି SSC constable ଆମେ କହିପାରିବା, ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ଏଠି ପୋଷ୍ଟିଂସ୍ ଗୁଡ଼ିକ ଆସିଛି, ଯେଉଁଥିରେ ଆମେ କହିପାରିବା ମେନଲି ଦିଲ୍ଲୀ କନଷ୍ଟେବଳ ଯଦି ଆମେ କହିବା, ସେଠି ପୋଷ୍ଟିଂସ୍ ଗୁଡ଼ିକ ହେଉଛି ବୋଲି କୁହାଗଲା। ତ ଏଠି କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ କଥା ଯଦି କହିବ, 4408ଟି ପୋଷ୍ଟ ଗୁଡ଼ିକ ମେଲ୍ ପାଇଁ ଅଛି। ଫିମେଲ୍ ମାନଙ୍କ ପାଇଁ 2496ଟି ପୋଷ୍ଟ ଆସିଛି। କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ ଯଦି ଏକ୍ସ ସର୍ଭିସମ୍ୟାନ୍ କହୁଛନ୍ତି ଅଦର୍ସ, ଏଠି 285ଟି ପୋଷ୍ଟ ଆସିଛି। ସେହିଭଳି କନଷ୍ଟେବଳ ଯଦି କହିବ ମେଲ୍, ଯଦି ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋ ଯେଉଁ ରହିବେ, ଏଥିରେ ଆପଣଙ୍କ 376ଟି ପୋଷ୍ଟ ଆସିଛି। କିନ୍ତୁ ଏ ସବୁ ପୋଷ୍ଟ ଭିତରେ ଗୋଟେ ଜିନିଷ ଏଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯେଉଁମାନେ ଆଗରୁ ଆର୍ମିରେ କି ଆପଣଙ୍କ ଏୟାରଫୋର୍ସ ଅଲଗା କେଉଁ ଜାଗାରେ କାମ କରିଥିଲେ, ସେମାନଙ୍କ ପାଇଁ 10% ଭ୍ୟାକେନ୍ସି ଗୁଡ଼ିକ ରିଜର୍ଭ ରହିବ ଏ ସମସ୍ତ ପୋଷ୍ଟ ଭିତରେ ବୋଲି ଏଠି କୁହାଯାଇଛି ଆମର କ୍ଲିୟରଲି। ଏଠି ଯଦି ଆମେ ଦେଖିବା, ଆର ଏକ୍ଜାମିନେସନ୍ ଯଦି ଫର୍ମ ପକାଇବା ଡେଟ୍ ଗୁଡ଼ିକ ବିଷୟରେ ଆମେ କହିବା, ଆର ଆରମ୍ଭ ହୋଇଛି 22/9/2025ରୁ, ମାନେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। କିନ୍ତୁ ଲାଷ୍ଟ ଡେଟ୍ ଯଦି ଆମେ କହିବା, ଇଏ ଆପଣଙ୍କର ଅଛି କେତେ ନା ହେଉଛି ଆପଣଙ୍କର 21 ଅକ୍ଟୋବର 2025। ତ 21 ଅକ୍ଟୋବର ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଆର ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ଯାହାହେଲେ 2-3 ମାସ ଆରାମସେ ଟାଇମ୍ ରହୁଛି। ଡିସେମ୍ବର ନହେଲେ ନାହିଁ ଜାନୁଆରୀ 2026ରେ ଏହାର ଏକ୍ଜାମ୍ସ ଗୁଡ଼ିକ ହୋଇପାରେ। ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି ଯେ ମେ ବି ଆପଣଙ୍କ ଏକ୍ଜାମ୍ସ ଗୁଡ଼ିକ ସେତେବେଳେ ହୋଇପାରେ। ଆପଣ ଯଦି ଫର୍ମ ପକାଉଛନ୍ତି, ଯେଉଁମାନେ ଜେନେରାଲ ପିଲା ଅଛନ୍ତି ସେମାନଙ୍କୁ 100 ଟଙ୍କା ପଡ଼ୁଛି। ଆପଣଙ୍କର ଓମେନ୍ ହୁଅନ୍ତୁ, SC ST ହୁଅନ୍ତୁ, ଏମାନଙ୍କ ପାଇଁ ଏଠି ଆପଣଙ୍କୁ କୌଣସି ଟଙ୍କାଟେ ମଧ୍ୟ ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ ବା ଫର୍ମ ପକାଇବା ଫିସ୍ ପଡ଼ୁନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ମନେ ରଖିଥାନ୍ତୁ, ଯଦି ଆପଣ ଫର୍ମ ପକାଇବା ସମୟରେ ଯଦି କୌଣସି ଭୁଲ ହେଇଯାଇଛି ନାଁର କିମ୍ବା ଅଲଗା କୌଣସି ସ୍ପେଲିଂ ମିଷ୍ଟେକ୍ ବା ଏସବୁ ଜିନିଷ ଗୁଡ଼ିକ ଯଦି ହୋଇଥାଏ, ତାହେଲେ ଆପଣଙ୍କ ପାଇଁ ଗୋଟେ ଦିନ ଆପଣଙ୍କର ଏଠି ଦେଖନ୍ତୁ ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର ମଧ୍ୟ ଓପନ୍ ହେବ, ଯେଉଁଟାକି ଆପଣଙ୍କର 29/10/2025ରୁ 31/10/2025 ପର୍ଯ୍ୟନ୍ତ ରହିବ। ମାନେ 2 ଦିନ ଏଠି, 2-3 ଦିନ ଏଠି ରହିବ। 29 ତାରିଖ, 30 ତାରିଖ ଏବଂ 31 ତାରିଖ, 3 ଦିନ ରହିବ। ତାରି ମଧ୍ୟରେ ଆପଣଙ୍କର ଯଦି କିଛି ଭୁଲ ଭଟକା ହେଇଯାଇଛି ଫର୍ମ ପକାଇବା ସମୟରେ, ତାର କରେକ୍ସନ୍ ଆପଣ କରିପାରିବେ। ଏବେ ଚାଲନ୍ତୁ ଦେଖିବା, ଏଇ ଯେଉଁ ପୋଷ୍ଟଟି ଆସିଛି, ଏଥିରେ ମେନଲି ଏଜ୍ର କ୍ରାଇଟେରିଆ କ'ଣ ମାଗିଛି। ଯଦି ଆପଣଙ୍କର ବୟସ 18 ବର୍ଷ ନହେଲେ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହୋଇଛି, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲିକେବଲ୍ ହେବେ। ତ ଏଠି ଯେଉଁ ଡେଟ୍ଟା ନିଆଯାଉଛି 18ରୁ 25 ବର୍ଷ, ଇଏ ହେଉଛି 1/7/2025 ମସିହା ଭିତରେ, ମାନେ ସେଇଠୁ ହିଁ ଆପଣଙ୍କୁ ଏତିକି ମ୍ୟାକ୍ସିମମ୍ 25 ବର୍ଷ ହୋଇଥିବା ଦରକାର। ତ ଏଠି ଯଦି କହିବ କାହା ଭିତରେ ଆପଣଙ୍କର ଜନ୍ମ ତାରିଖ ହେବା ଦରକାର, 2/7/2000 ମସିହାରୁ ଆପଣଙ୍କର 1/7/2007 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଏ ଫର୍ମ ପାଇଁ ଇଲିଜିବଲ୍ ଅଛନ୍ତି। ଆପଣ ଏ ଫର୍ମକୁ ନିଶ୍ଚିତ ଭାବେ ପକାଇ ପାରିବେ। ତାପରେ ଆମେ ଦେଖିବା, ଯଦି ଏଜ୍ ରିଲାକ୍ସେସନ୍ କଥା କୁହାଯିବ, ଆପଣ ଯଦି SC ST ଅଛନ୍ତି, ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ଅଛି। OBC ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ 3 ବର୍ଷର ରିଲାକ୍ସେସନ୍ ଅଛି ଏବଂ ଯେଉଁମାନେ ୱିଡୋ ବା ଡାଇଭର୍ସ ଲୋକମାନେ ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଠି ରିଲାକ୍ସେସନ୍ସ ଗୁଡ଼ିକ ଅଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଦି କହିବ, ସେଠି 3 ବର୍ଷର ରିଲାକ୍ସେସନ୍ ଗୁଡ଼ିକ ଅଛି। ଆଉ ଯଦି SC ST ହେଇଥିବ, 3 ପ୍ଲସ୍ 5, 8 ବର୍ଷ ଆପଣଙ୍କ ରିଲାକ୍ସେସନ୍ ଗୁଡ଼ିକ ମିଳିପାରିବ। ତ ଇଏ ଜିନିଷ ଗୁଡ଼ିକ ଏଜ୍ କ୍ରାଇଟେରିଆ ବିଷୟରେ ଆମେ କହିଲେ। ଏଜ୍ ପରେ ଆମେ ଏଠି ଦେଖିବା, ଯଦି ଆଉ ଟିକେ ଯଦି ଆମେ ଆଗକୁ ବଢ଼ିବା, ଏଜ୍ ପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି, ଚାଲନ୍ତୁ ଦେଖିବା। ଯଦି ଆପଣ +2 କ୍ୱାଲିଫାଇ କରିଛନ୍ତି, +2 ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ ଏ ଫର୍ମ ପକାଇ ପାରିବେ। କିନ୍ତୁ ଏଠି ଆଉ ଗୋଟେ ବଢ଼ିଆ ଜିନିଷଟି ଦେଇଛି, ଯଦି କୌଣସି ପିଲାମାନେ ଯେଉଁମାନେ କି 11th pass ହେଇଛନ୍ତି, ଇଏ ପ୍ରକୃତରେ ସମସ୍ତଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ 12th pass ଦରକାର। କେବଳ ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଇଦର ଦିଲ୍ଲୀ ପୋଲିସରେ କାମ କରୁଥିଲେ ବା ଦିଲ୍ଲୀ ପୋଲିସରୁ ରିଟାୟାର୍ଡ଼ ହେଇଛନ୍ତି ବା କୌଣସି କାରଣରୁ ତାଙ୍କର ଡେଥ୍ ହେଇଯାଇଛି ଦିଲ୍ଲୀ ପୋଲିସ ସର୍ଭିସ୍ କରିବା ସମୟରେ, ତ ସେମାନଙ୍କର ଯେଉଁ ପିଲାମାନେ ଅଛନ୍ତି, ଯଦି ସେମାନେ 11 ବା 11th pass ହେଇସାରିଛନ୍ତି, 12 ପରୀକ୍ଷା ତାଙ୍କର ସରିନାହିଁ, 11th pass ହେଇସାରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏ ଏକ୍ଜାମ୍ ପାଇଁ। ତାମାନେ ଏଠି ଯଦି କହିବ, ସେମାନଙ୍କ ପାଇଁ ଗୋଟେ ପରସନ୍ ଗୋଟେ ପ୍ରକାର ଏକ୍ଜାମ୍ସନ୍ ଏଠି ଦିଆହେଇଛି। ସେମାନେ 12th ନ କରିଥିଲେ, 11th pass ହେଇଥିଲେ ମଧ୍ୟ ସେ ଫର୍ମକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଏଠି କ'ଣ କୁହାହେଲା ଦେଖ, ଏ ମଲ୍ଟିଟାସ୍କିଂ ଷ୍ଟାଫ୍ ବି ଯଦି ଦିଲ୍ଲୀ ପୋଲିସ ରହିଥିବ, ତାଙ୍କ ପିଲା ଛୁଆମାନେ ମଧ୍ୟ 11th pass out ହେଇଥିଲେ ଆପଣଙ୍କର ଏ ଫର୍ମକୁ ପକାଇ ପାରିବେ।
ତାପରେ ଏଠି ଯଦି ସିମ୍ପଲ୍ ଜିନିଷ କୁହାଯିବ, ଯଦି ଏଠି ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଯଦି ଆପଣ ଫର୍ମ ପକାଉଛନ୍ତି ବା ଡ୍ରାଇଭିଂ ପାଇଁ ପଡ଼ୁଛି, ତ ସେଥିପାଇଁ ଆପଣଙ୍କୁ ଏଠି କୁହାହେଲା ଯେଉଁ ବି ମେଲ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ନିଜର ଗୋଟେ DL ରହିବା ଦରକାର। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ମାନେ ଆପଣ ଡ୍ରାଇଭର ପୋଷ୍ଟ ପଡ଼ୁଛି, ତାହେଲେ ଆପଣଙ୍କୁ DL ରହିଥିବା ନିହାତି ଆବଶ୍ୟକ। ଲର୍ଣ୍ଣିଂ ଏଠି ଚାଲିବନି। ଆପଣଙ୍କୁ ଯେଉଁ DL ହେଉଛି କ'ଣ ହେଉଛି ନା ପରମାନେଣ୍ଟ ହେବା। ଏମିତି ନୁହଁ ଲର୍ଣ୍ଣିଂ ସାର୍ଟିଫିକେଟ୍ ଆପଣଙ୍କ ଅଛି, ସେଇଟା ଆପ୍ଲିକେବଲ୍ ହେବ ନାହିଁ। ତ ଏଇଟା ମଧ୍ୟ ମନେ ରଖିଦେବେ। ତ ଏଠି ବହୁ ଜଣ ପିଲା ଭାବୁଥିବେ, ସାର୍, ଏଠି ଦିଲ୍ଲୀ ପୋଲିସ ଲେଖା ହେଇଛି, କ'ଣ କେବଳ ଦିଲ୍ଲୀର ପିଲାମାନେ ଆକୁ ଫର୍ମ ପକାଇବେ, ଅନ୍ୟମାନେ କେହି ପକାଇବେନି? ନା, ଏଠି ଆପଣ ସମସ୍ତେ ପକାଇ ପାରିବେ। ଅଲ୍ ଓଭର ଇଣ୍ଡିଆରେ ଏଠି ହେଉଛି। ଭୁବନେଶ୍ୱର ଆପଣଙ୍କ ଏକ୍ଜାମ୍ ସେଣ୍ଟର ବି ରହିବ, ତ ଭୁବନେଶ୍ୱର ପିଲା ବି ମଧ୍ୟ ଆକୁ ଫର୍ମ ପକାଇ ପାରିବେ ଏବଂ ଆପଣଙ୍କ ସିଲେକ୍ସନ୍ ମଧ୍ୟ ହୋଇପାରିବ। ତ ଇଏ ଜିନିଷ ମଧ୍ୟ ମନେ ରଖିଥାନ୍ତୁ। ଏବେ ବର୍ତ୍ତମାନ ଆଗକୁ ଯଦି ଆମେ ଦେଖିବା, ଏଇ ଯେଉଁ ପୁରା ସିଲେକ୍ସନ୍ ପ୍ରକ୍ରିୟାରେ ଆଉ ଟିକେ ଯଦି ଆମେ ଦେଖିବା, ଏଠି ଯଦି ଆପଣ NCC ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ଏକ୍ସଟ୍ରା ଫ୍ୟାସିଲିଟି ଗୁଡ଼ିକ ମିଳିବ। ଯେମିତି ଯଦି ଆପଣଙ୍କ NCCର C certificate ଅଛି, ଆପଣଙ୍କୁ 5% ମ୍ୟାକ୍ସିମମ୍ ମାର୍କ ଗୁଡ଼ିକ ମିଳିବ। ସେଇଭଳି ଆପଣଙ୍କୁ ଯଦି B certificate ଅଛି, ଆପଣଙ୍କୁ 3% ମ୍ୟାକ୍ସିମମ୍ ମାର୍କ ଗୁଡ଼ିକ ମିଳିବ ଏବଂ ଆପଣଙ୍କ ପାଖରେ ଯଦି NCCର A certificate ଅଛି, ଆପଣଙ୍କୁ 2% ମ୍ୟାକ୍ସିମମ୍ ମାର୍କ ଗୁଡ଼ିକ ଏକ୍ଜାମିନେସନ୍ ସମୟରେ ମିଳିବ। ୟା ଛଡ଼ା ଯଦି ଆପଣଙ୍କର ଆଉ ଗୋଟେ ଜିନିଷ ମଧ୍ୟ ଏଠି ମେନସନ୍ କରାହେଇଛି, ଯଦି ଆପଣ କ୍ଲାସ୍ ଅବଟେନ୍ କରୁଛନ୍ତି, ଡିଗ୍ରୀ ବା ପୋଷ୍ଟ ଡିଗ୍ରୀ କରୁଛନ୍ତି କେଉଁଠି ନା ହେଉଛନ୍ତି ରାଷ୍ଟ୍ରୀୟ ରକ୍ଷା ୟୁନିଭର୍ସିଟି RRUରୁ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ବା ଆପଣଙ୍କ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣଙ୍କ ଯଦି ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଛନ୍ତି ବା ଯଦି ଡିଷ୍ଟିଂସନରେ ଯଦି ପାସ୍ ହେଇଛନ୍ତି, ଆପଣଙ୍କୁ 5% ଏକ୍ଜାମିନେସନରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଫାର୍ଷ୍ଟ କ୍ଲାସ୍ ହେଇଥିଲେ 4% ମିଳିବ, ସେକେଣ୍ଡ କ୍ଲାସ୍ ହେଇଥିଲେ 3% ହେବ ଏବଂ ଆପଣ ଯଦି କେବଳ ପାସ୍ ହେଇଛନ୍ତି ସେଥିରେ, ତାହେଲେ 2%ର ଆପଣଙ୍କୁ ରିଲାକ୍ସେସନ୍ ଗୁଡ଼ିକ ମିଳିବ। ଏଥିରେ କ୍ଲିୟରଲି ମେନସନ୍ କରାହେଇଛି। ତାପରେ କ୍ୱାଲିଫିକେସନ୍ ପରେ ନର୍ମାଲି ଯଦି ଆମେ ଆଉ ଟିକେ ଆଗକୁ ବଢ଼ିବା, ଏଠି ପେ ସ୍କେଲ୍ ଉପରେ ନଜର ପକାଇବା। ଦରମା କେତେ ରହିବ? ଦରମା ଯଦି କହିବ, ଇଏ ପେ ସ୍କେଲ୍ ହେଉଛି ଆପଣଙ୍କ ଲେଭେଲ୍ 3 ରହିବ, ଯେଉଁଥିରେ ଆପଣ ଷ୍ଟାର୍ଟିଂ ଦରମା ଯଦି ଆମେ କହିବ 21,700ରୁ ଆରମ୍ଭ କରି 59,100 ପର୍ଯ୍ୟନ୍ତ ଯିବ। ତାପରେ ଆପଣଙ୍କର ଯେମିତି ଯେତେବେଳେ ଆପଣଙ୍କର DA ଏଇସବୁ ଜିନିଷ ଗୁଡ଼ିକ ହେଇକି ପୁଣି ଆପଣଙ୍କ ଯେମିତି ସାଲେରୀ ମିଳିବା କଥା, ସେସବୁ ମିଳିବ। ତ ଇଏ 21,700ରୁ 59,100 ପର୍ଯ୍ୟନ୍ତ ଆପଣଙ୍କ ରହିବ। ଆପଣଙ୍କର ଗ୍ରୁପ୍ C post ଗୁଡ଼ିକ ଏଠି ବୋଲି କୁହାଯାଉଛି, ଯେଉଁଟାକି ସାଲେରୀ ଷ୍ଟ୍ରକ୍ଚରରେ କୁହାଯାଉଛି। ତାପରେ ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢ଼ିବା, ଏଠି ହେଉଛି ଏକ୍ଜାମ୍ର ପ୍ୟାଟର୍ନ ଦେଖନ୍ତୁ। ଏଠି A, B, C, D। ଏଠି ଯଦି ଆମେ କହିବା, ଆପଣଙ୍କର ଏଠି ଜେନେରାଲ ନଲେଜ ବା କରେଣ୍ଟ ଆଫେୟାର୍ସ କଥା କହିଲେ 50 ମାର୍କର କ୍ୱେଶ୍ଚିନ୍ ଅଛି। ମ୍ୟାକ୍ସିମମ୍ ଆପଣଙ୍କୁ 50 ମାର୍କ ଅଛି। ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। 25ଟା ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚିନ୍ସ ରହୁଛି, 25 କ୍ୱେଶ୍ଚିନ୍ସ ରହିବ ରିଜନିଂ ପାଇଁ, 25 ମାର୍କ ରହୁଛି। ଆପଣଙ୍କର ମ୍ୟାଥ୍ କଥା କହିଲା ବେଳକୁ 15ଟା, ଏଠି 15 ରହିବ ଏବଂ ତାପରେ କମ୍ପ୍ୟୁଟର ଯଦି ଆମେ କହିବା, ଯେଉଁଥିରେ MS Word, Excel, communication, internet, WWW, ଇଏ ସବୁ ପାଇଁ 10 ମାର୍କ ହେବ। ଟୋଟାଲି 90 ମାର୍କର, 90 ମିନିଟ୍ ରହିବ, 100 ମାର୍କର ଏଠି ଆପଣଙ୍କୁ ପରୀକ୍ଷା ଗୁଡ଼ିକ ଅଛି। ତ ଏଇଟା ମଧ୍ୟ ମନେ ରଖିଦେବେ। ଏଥିରେ ଆଉ ଯଦି ଏକ୍ସଟ୍ରା ଜିନିଷ ଗୁଡ଼ିକ କହିବ, ଇଂଲିଶ ଏବଂ ହିନ୍ଦୀ ବାଇ ଲାଙ୍ଗୁଏଜରେ ଆପଣଙ୍କର ପରୀକ୍ଷା ଗୁଡ଼ିକ ହେବ। ଏଠି ନେଗେଟିଭ୍ ମାର୍କିଂ ଅଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି ଏବଂ ଏଠି ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିବ, ଏଠି ଅଧିକା ଟପ୍ ଲେଭେଲ୍ ଯିବନି, ଏଠି ଦଶମ ଲେଭେଲର କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ଏଇଟା କ୍ଲିୟରଲି ଏଠି ମେନସନ୍ କରାହେଇଛି। ଆପରେ ଯେତେବେଳେ ଆମେ ଆଉ ଟିକେ ଆଗକୁ ବଢ଼ିବା, ଏଠି ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ଉପରେ ନଜର ପକାଇବା। ଫିଜିକାଲି ଆପଣଙ୍କର କେତେ କ'ଣ ଅଛି, ସେସବୁ ଦେଖିଦିଅନ୍ତୁ। ଆପଣଙ୍କର ଏଠି ଫିଜିକାଲ ଆଉ ଏଜ୍ ବିଷୟରେ ଯଦି କହୁଛି, ଆପଣ ଯଦି ଅପ୍ ଟୁ 30 ଇୟର୍ସ ଯଦି ରହୁଛନ୍ତି ଏଠି ଏଜ୍ରେ, ଏଠି ଆପଣଙ୍କୁ 1600 ମିଟର ରେସ୍ ଅଛି, ଯେଉଁଟାକି ଆପଣଙ୍କୁ 6 ମିନିଟ୍ ଭିତରେ ପାସ୍ କରିବାର ଅଛି। ଯଦି ଆପଣଙ୍କର 30ରୁ 40 ଭିତରେ ଅଛି, ଯଦି ଆମେ ଏଥିରେ କହିପାରିବା, ଏଠି 7 ମିନିଟ୍ ରହିବ ଏବଂ ତାପରେ ଏବଭ୍ 40 ହେଲେ ଆପଣଙ୍କୁ 8 ମିନିଟ୍ରେ ଏଠି ସମୟ ଦିଆଯାଉଛି। ଲଙ୍ଗ ଜମ୍ପ ମଧ୍ୟ ସେଇଭଳି ଏଠି ଅଛି। ଆପଣଙ୍କର 14 ଫିଟ୍ ଏଠି ରହିଲା, ଏଠି 13 ଫିଟ୍ ଏବଂ ଏଠି 12 ଫିଟ୍ ରହିବ। ହାଇ ଜମ୍ପରେ 3.9 ହେବ, ଏପଟେ 3.6 ଏବଂ ଏଠି 3.3 ଅଛି। କାରଣ ଏଇଟା ଯେଉଁ ଏଜ୍ ଗୁଡ଼ିକ ଆପଣ ଜାଣିଥିବେ, ଯେଉଁ ରିଲାକ୍ସେସନ୍ ଗୁଡ଼ିକ ଆପଣଙ୍କୁ ମିଳୁଛି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍, ଏସବୁ ଅଲଗା ଅଲଗା ରିଲାକ୍ସେସନ୍ ଅଛି। ତ ସେଇ ଅନୁସାରେ ଏଠି କୁହାଯାଇଛି। ମେଲ୍ ମାନଙ୍କ ମିନିମମ୍ ହାଇଟ୍ ଆପଣଙ୍କ ରହିବା ଦରକାର 170 ସେଣ୍ଟିମିଟର ରହିବା ଦରକାର। ଚେଷ୍ଟ ଯଦି କହିବା, 21 ସେଣ୍ଟିମିଟର, 81 ସେଣ୍ଟିମିଟର ରହିବ ଏବଂ ଏକ୍ସପାଣ୍ଡ ପରେ ଏଇଟା 85 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ, 81ରୁ 85। ଇଏ ଜିନିଷ ଏଠି ମେନସନ୍ କରାଯାଇଛି। ଫିମେଲ୍ ମାନଙ୍କର ହାଇଟ୍ ମିନିମମ୍ ଆପଣଙ୍କର 157 ସେଣ୍ଟିମିଟର ରହିବା କଥା, ଏ ବିଷୟରେ ଏଠି ମେନସନ୍ କରାହେଇଛି। ତାପରେ ଯଦି ଆମେ ଆଉ ଟିକେ ଦେଖିବା, ଏଠି ଓମେନ୍ ମାନଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ ଜିନିଷ ଗୁଡ଼ିକ ଯଦି ଦେଖିବା, ଓମେନ୍ଙ୍କର ଯଦି କହୁଛି, ଅପ୍ ଟୁ 30 ହେଲେ ଆପଣଙ୍କୁ 8 ମିଟର, 8 ମିଟର ମିନିଟ୍ରେ ଆପଣଙ୍କୁ 1600 ମିଟର ଯିବାର ଅଛି। ଆଉ ଲଙ୍ଗ ଜମ୍ପ କଥା କହିଲେ 10 ଫିଟ୍ ଏବଂ ହାଇ ଜମ୍ପ କଥା କହିଲେ 3 ଫିଟ୍। ତ ଇଏ ଆ ଭିତରେ ଆସିବ, 3 ଫୁଟ ଯଦି ଆମେ କହିବା ଡେଇଁବାର ଅଛି। ଆଉ ଏଇଠି ଯେମିତି ଏଜ୍ ଅନୁସାରେ ଏଇଟା ହେଉଛି ଟିକେ ଅଲଗା ଅଲଗା ଏଥିରେ କ୍ରାଇଟେରିଆ ଗୁଡ଼ିକ ରହିବ ଓମେନ୍ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ ଟିକେ ଅଲଗା ରହୁଛି, ଓମେନ୍ ମାନଙ୍କ ପାଇଁ ଟିକେ ହାଲକା ଫୁଲକା ଅଲଗା ଏଠି ମେନସନ୍ କରାଯାଉଛି।
ତାପରେ ଏଠି ଯଦି ସିଲେକ୍ସନ୍ ପ୍ରୋସେସ୍ରେ ଆମେ ଆଉ ଟିକେ ଯିବା, ଏଠି ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେମିତି ଆପଣଙ୍କର ଏଠି କୁହାଯାଇଛି କ୍ଲିୟରଲି, ସାଉଣ୍ଡ ହେଲ୍ଥ ହେବା ଦରକାର, ଆପଣ ଯେମିତି ଫିଜିକାଲ ଫିଟ୍ ଥିବେ, ଏଇଟା ଆପଣଙ୍କୁ ବହୁତ ଅଧିକା ଆବଶ୍ୟକ। ତ ଏଇଟା ଆପଣଙ୍କୁ ରହିବ। ଏବଂ ତା ସହ ବେଳେବେଳେ ପିଲାଙ୍କ ମନ ଭିତରେ ଆସେ, ସାର୍, ଯଦି ମୋର ଟାଟୁ ଅଛି ତ ଟାଟୁ କ'ଣ ପରମିସେବଲ୍ ହେବ କି? ୟେସ୍, କିନ୍ତୁ ହଁ, ଏଠି କଣ୍ଡିସନ୍ ଅଛି, ଦେହ ଯାକ ଟାଟୁ ପୁରା ନୁହଁ। ଆପଣଙ୍କୁ ଯଦି ଟାଟୁ ଗୁଡ଼ିକର ମାନେ ଛୋଟ ଛୋଟ ଟାଟୁ ନାଁ ଲେଖିଥିବ, କୌଣସି ରିଲିଜିୟସ୍ ସିମ୍ବଲ୍ ଅଛି, ଏସବୁ ଜିନିଷ ଗୁଡ଼ିକ ଆଲାଉ ହେଉଛି। କିନ୍ତୁ ଦେଖିଥିବ ଆଜିକାଲି ଯେଉଁ ପୁରା ପୁରା ହାତ ଫାତ ପୁରା ଚାରିଆଡ଼େ ପୁରା ଯେମିତି ବିରାଟ କୋହଲି ଆମର ଟାଟୁ କଲା ଭଳିଆ ସେଇଭଳିଆ କରିଥିବ, ସେମିତି ହେବ ନାହିଁ। ତ ଛୋଟ ଛୋଟ ଟାଟୁ ଯଦି ହେଇଥିବ, ଛୋଟ ଟାଟୁ ଗୁଡ଼ିକ 1.4 ସେଣ୍ଟିମିଟର ଭିତରେ କି ଆପଣ ଏଇ ସାଇଜରେ ରହିଥିବ, ତାହେଲେ ମେ ବି ଏଠି ଆଲାଉ ହେଇଯାଇପାରିବ। ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତ ଟାଟୁ ଯଦି ବଡ଼ିର କୌଣସି ପାର୍ଟ ଅଛି, ତାକୁ ଆଲାଉ କରାଯିବ। ତ ଇଏ ଜିନିଷ ଗୁଡ଼ିକ ଆପଣ ମନେ ରଖିବେ। ତାପରେ ଏବେ ବର୍ତ୍ତମାନ ଆପଣ ଫର୍ମ ପକାଇବେ, କେଉଁଠି ପକାଇବେ? ତ ଫର୍ମ ପକାଇବାର ଯଦି ୱେବସାଇଟ୍ ବିଷୟକୁ ଯିବେ, ଆର ଅଫିସିଆଲ ୱେବସାଇଟ୍ ହେଉଛି www ଯଦି କହିବ RST ଯଦି କହିବ ssc.gov.in। ଇଏ ୱେବସାଇଟ୍କୁ ଯିବେ, ଏ ଅଫିସିଆଲ ୱେବସାଇଟ୍ରେ ଯାଇ ନିଜର ଫର୍ମକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଇଏ ତ ଆପଣଙ୍କର ରହିଲା, ଇଏ ପୁରା ହେଉଛି ପ୍ରୋସେସ୍ର ପ୍ରକ୍ରିୟା ଗୁଡ଼ିକ ବିଷୟରେ କହିଲି। କିନ୍ତୁ ଏ ପ୍ରକ୍ରିୟା ଗୁଡ଼ିକ ଭିତରେ ଆପଣ ସମସ୍ତେ ଜାଣିଥିବେ, ଆଜିକାଲି ଧୀରେ ଧୀରେ ଆପଣଙ୍କର ଏଇ ସବୁ ମ୍ୟାଟର ଗୁଡ଼ିକକୁ ଅନଲାଇନ୍ କେମିତି କରାଯାଉଛି। ଆପଣଙ୍କ ପରୀକ୍ଷା ମଧ୍ୟ ସେଇଭଳିଆ ହେବ। ଏବଂ ଆଗାମୀ ଦିନରେ ଆପଣ ଜାଣିଥିବେ, ଯେତେବେଳେ ଯେଉଁ ରେଟ୍ରେ ଆମର ସମୟ ବଦଳୁଛି ଏବଂ ଯେଉଁ ହିସାବରେ ଆମର ହେଉଛି ଚେଞ୍ଜେସ୍ ଗୁଡ଼ିକ ହେଉଛି, ଏ ସମୟରେ ଆଗାମୀ ଦିନରେ ବହୁତ ଅଧିକା କମ୍ପିଟିସନ୍ସ ଗୁଡ଼ିକ ମଧ୍ୟ ହେବ। ଆଗକୁ ସେଇ ପିଲାମାନେ ସର୍ଭାଇଭ୍ କରିବେ ବା ହେଉଛି ନିଜର କାମରେ ବା ଅଲଗା ଅଲଗା ଫିଲ୍ଡରେ ଆଗକୁ ଯାଇପାରିବେ, ଯେଉଁମାନଙ୍କୁ କି ଆପଣଙ୍କର ଏଆଇ ବିଷୟରେ ନଲେଜ ଥିବ। ଏଆଇ ହେଉଛି କ'ଣ? ଯଦି ମୁଁ ଏବେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ମେ ବି ଆପଣଙ୍କର ଆଜିକି 15 ବର୍ଷ 20 ବର୍ଷ ପୂର୍ବରୁ ଆମର ଫୋନ୍ର ବ୍ୟବହାର ମ୍ୟାକ୍ସିମମ୍ ଲୋକ ଜାଣିନଥିଲେ। କିନ୍ତୁ ସେତେବେଳେ ଯିଏ ଫୋନ୍ର ବ୍ୟବହାର ଜାଣିଲେ, ଯେମିତି ଆମେ ହଉ ବା ଆମର ଅଲଗା ସାଙ୍ଗସାଥିମାନେ ହଉ, ଯେତେବେଳେ ଫୋନ୍ର ବ୍ୟବହାର ଜାଣିଲୁ, ତ ଏବେ ଆମେ ବହୁତ ସାରା ଜିନିଷ ଫୋନ୍ ମାଧ୍ୟମରେ କରିପାରୁଛୁ। କିନ୍ତୁ ଆମର ଯେଉଁ ପ୍ୟାରେଣ୍ଟସ୍ ରହିଗଲେ, ଯିଏକି ଆପଣଙ୍କର ଫୋନ୍ର ବ୍ୟବହାର ଠିକ୍ସେ ସେତେବେଳେ ଜାଣିନଥିଲେ, ଆଜିର ସମୟରେ ସେମାନେ କେବେ ନା କେବେ କଲ୍ କରିବା ପାଇଁ ହଉ, ମେସେଜ୍ କରିବା ପାଇଁ ହଉ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି। ତ ଇଏ ସେମ୍ ଜିନିଷ ଗୁଡ଼ିକ ଆଗାମୀ ଦିନରେ, ଆଗାମୀ 5-10 ବର୍ଷ ଭିତରେ ହେବ। ଯେଉଁମାନେ ଏଆଇ ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଆଉ ଯେଉଁମାନେ ବି ଏଆଇ ବା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏସବୁ ଉପରେ ଆପଣ ଶିଖି ନାହାନ୍ତି, ତ ନିଶ୍ଚିତ ଭାବେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବେ ନିଜ କାମ ପାଇଁ। ତ ଏଥିପାଇଁ ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ବା ଯେଉଁମାନେ ବି ଏ ଭିଡ଼ିଓସ୍କୁ ଦେଖୁଛନ୍ତି, ଆଉ ଆଗାମୀ ଦିନରେ ଯଦି ଆପଣ ଏଆଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଆଇ ବିଷୟରେ ଶିଖିବାକୁ ଚାହୁଁଛନ୍ତି, ଆମର ହେଉଛି ଏଆଇକୁ ନିଜକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି ନିଜ ସ୍କିଲ୍କୁ, ତ ଆପଣମାନେ ସମସ୍ତେ ଆମର ଏଇ ଯେଉଁ ସ୍କିଲ୍ସର ଆପଣଙ୍କର ଏଇ କରିକୁଲମ୍ ସାଙ୍ଗରେ ଯୋଡ଼ି ହୋଇପାରିବେ, ଯେଉଁଥିରେ ମୁଁ ଆପଣଙ୍କୁ ଏଠି ଗାଇଡ଼ କରିବି ନାହିଁ। ଆମର ହେଉଛି ପୁରା ହେଉଛି ଦିଲ୍ଲୀର ଟିମ୍ ଅଛନ୍ତି, ଯେଉଁମାନେ କି ପୁରା ପ୍ରପର୍ ଏଆଇ ରିଲେଟେଡ୍ ଅଛନ୍ତି, ଯିଏକି ଆପଣଙ୍କୁ ଗାଇଡ଼ କରିବେ। କେବଳ ଗାଇଡ଼ କରିବେନି, ଆପଣଙ୍କୁ ମାନେ ସେଥିରେ ଶିଖାଯିବ, ତାପରେ ଟ୍ରେନିଂ ଦିଆଯିବ, ଆପଣଙ୍କୁ ପ୍ରୋଜେକ୍ଟସ୍ ଗୁଡ଼ିକ କରାଯିବ। ଏବଂ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆ ପରେ ଆପଣଙ୍କୁ ମାନେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ, ଯେଉଁଥିରେ କି ଆପଣ ଆପ୍ରୁଭ୍ ହେବେ ଯେ ଆପଣ ଏଆଇ ସାର୍ଟିଫାଏଡ଼୍ ଅଛନ୍ତି ବୋଲି କୁହାହେଲା। ଆଉ ଯାହାକି ଆପଣଙ୍କୁ ଆଗାମୀ ଦିନରେ କୌଣସି ବି ଫର୍ମ ପକାଇବା ସମୟରେ ବା କୌଣସି ଜବ୍ ସମୟରେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। କାରଣ ଆପଣ ଜାଣିଥିବେ, ଆଜିକାଲି ସମୟରେ ଯେତେବେଳେ କୌଣସି ଜାଗାକୁ ଆମେ ଇଣ୍ଟରଭ୍ୟୁ ପାଇଁ ଯାଉଛେ, ତ ସେ ସମୟରେ ସର୍ବପ୍ରଥମ କ୍ୱେଶ୍ଚନ୍ ଆସୁଛି ଯେ କ'ଣ ଆପଣ ଏଆଇ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍କୁ ହୋଲ୍ଡ କରିଦିଆଯାଉଛି। ଏ ଜିନିଷ ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଫର୍ମ ପକାଇଥିବେ। ତ ଏଇ ଜିନିଷ ମନେ ରଖନ୍ତୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ସହ ଯୋଡ଼ି ହେବାକୁ, ଯୋଡ଼ି ହେଇପାରିବେ ଏଆଇର ଜେନ୍ ଏ କରିକୁଲମ୍ ସାଙ୍ଗରେ। ଆଉ ଆପଣମାନେ ଯଦି ଆହୁରି ଅଧିକା ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ ଏ ରିଲେଟେଡ୍ ପୁରା ଡିଟେଲ୍ ଇନଫର୍ମେସନ୍ସ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିଥାଉ, ଏଥିରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଚାହିଁଲେ ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ମୁଁ ସମସ୍ତଙ୍କୁ କହିବି, ଆପଣ ଥରେ ଟ୍ରାଏ କରନ୍ତୁ ଯୋଡ଼ି ହୋଇକି, ତାପରେ ବହୁତ ସାରା ଜିନିଷ ଆପଣ ଜାଣିବାକୁ ପାଇବେ। ତାପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆଗକୁ ନିଜର ଭବିଷ୍ୟତ ପାଇଁ, କାରଣ ଏବେ ଦେଖ, ଦୁର୍ଗା ପୂଜାରେ ଆମେ ବହୁତ ସାରା ଜିନିଷ ଖର୍ଚ୍ଚ କରୁଛେ, କିନ୍ତୁ ନିଜକୁ ଅପଗ୍ରେଡ୍ କରିବାନି ଯଦି, ଆଉ 4-5 ବର୍ଷ ପରେ ଆମେ ନିଜେ ହିଁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିଯିବା। ତ ଏଇ ଜିନିଷକୁ ମନେ ରଖିବେ। ତ ନିଜକୁ ଅପଗ୍ରେଡ୍ ଆମେ କରିବା, ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏବଂ ଶେଷରେ ଯଦି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त, କାରଣ ଆପଣଙ୍କ ଭଲ ପାଇବା ହିଁ ଆମକୁ ଆଗକୁ ବଢ଼େଇବ ଏବଂ ଆପଣମାନଙ୍କ ପାଇଁ ବହୁତ ସାରା ଇନିସିଏଟିଭ୍ ଗୁଡ଼ିକ କରିବା ପାଇଁ ଚେଷ୍ଟା କରିବୁ ଆମେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ସେସନ୍ରେ। ଜୟ ଜଗନ୍ନାଥ।